ତ ଫ୍ରେଣ୍ଡସ୍, ଆଜି ବି ଆମେ ମାର୍କେଟ ଆସିଥିଲୁ ଆଉ ବ୍ୟାଙ୍କରେ କାମ ଗତକାଲି ହେଇନଥିଲା, ଆଜି ହେଇଗଲା। ୟେସ୍, क्या हुआ? उधर नहीं, उधर नहीं। ଆଜି ଆମ ବ୍ୟାଙ୍କ କାମ ହେଇଗଲା ଆଉ ବର୍ତ୍ତମାନ ଆମେ ଫେରୁଛୁ। ଆଉ ସେପଟେ ମେଘ କରିଛି, ବର୍ଷା ଆସୁଛି, ତ ଶୀଘ୍ର ଶୀଘ୍ର ଚାଲିଯିବା ଭାବୁଛୁ। So friends, good evening and ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ ମୋ ଚ୍ୟାନେଲରେ ସ୍ୱାଗତମ। ଆଣ୍ଡ ଆପଣମାନେ ମୋତେ ବହୁତ ସପୋର୍ଟ ଆଣ୍ଡ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ହିଁ ଖୁସି ଲାଗୁଛି। ଆଣ୍ଡ ମୁଁ ଅଛି ବର୍ତ୍ତମାନ ଭିଲେଜରେ ଆଣ୍ଡ ଭିଲେଜ ଲାଇଫ୍ ମୁଁ ବହୁତ ହିଁ ଏନ୍ଜୟ କରୁଛି, ମୋତେ ବହୁତ ଭଲ ଲାଗୁଛି ଗାଁରେ। ଆଣ୍ଡ ଆପଣମାନଙ୍କୁ ଭିଲେଜ ଲାଇଫ୍ କେମିତି ଲାଗେ, ଆପଣମାନଙ୍କୁ ଗାଁ ଲାଇଫ୍ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଆଜି ଆମ ଘରେ ଦେଶୀ ଚିକେନ୍ ହେଉଛି, ଯେଉଁଟାକି ଆମେ ଘରେ ପାଳିଥିଲୁ ଆଉ ତାକୁ ଆଜି ଆମେ ଘରେ ରୋଷେଇ କରିକି ଖାଉଛୁ, ସେଇଟା ବି ଦେଶୀ ଷ୍ଟାଇଲରେ। ଆଜି ହଜବେଣ୍ଡ ନିଜେ ରୋଷେଇ କରୁଛନ୍ତି ତାଙ୍କ ନିଜ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା ସେମାନେ କେମିତି ରୋଷେଇ କରୁଛନ୍ତି ଆଣ୍ଡ ତାଙ୍କର ହାତ ରନ୍ଧା ଆଜି ଟେଷ୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପତିଦେବ ବନାଉଛନ୍ତି ଦେଶୀ ଚିକେନ୍, ତାଙ୍କ ଷ୍ଟାଇଲରେ ଆଜି ଚିକେନ୍ ବନା ହେଉଛି। ଆଉ ଦେଖୁଛନ୍ତି ସେମାନେ କେମିତି ବନାଉଛନ୍ତି। ତ ଚାଲନ୍ତୁ ଗାଈ ଦେଖିବା ସେମାନେ କେମିତି ବନାଉଛନ୍ତି। ସେଠି କ'ଣ ଗୋଟେ ଭଜା ହେଇଥିଲା?
ପିଆଜ।
ପିଆଜ ଭାଜି କରି ସେଠି ଦେଇଛ?
ହୁଁ, ଭାଜି କରି ଗୁଣ୍ଡ କରି ଏଟା ଦେଇଛି। ଏତିକି ଦେଲ ନା ମା? ହେଇଯିବ।
ଆଉ ବର୍ତ୍ତମାନ ତେଲ ଦେଇଦେଲେ ଆଉ ତେଲ ପଡ଼ିଗଲା ଆଣ୍ଡ ବର୍ତ୍ତମାନ ଚିକେନ୍ ଗୁଡ଼ା ସବୁ ଏଠି ଦିଆଯିବ। ଆଉ ସେ ଚିକେନରେ ପିଆଜ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛି, ତା ସହିତ ଜିରା, ରସୁଣ, ଅଦା ସବୁ ପେଷ୍ଟ କରିକି ଦିଆହେଇଛି ଆଣ୍ଡ ସୋରିଷ ତେଲ ମଧ୍ୟ ଏଡ଼୍ କରାହେଇଛି। ଆଉ ତାକୁ 10-15 ମିନିଟ୍ ସବୁ ମିକ୍ସ କରିକି ରଖି ଦିଆହେଇଥିଲା। ଆଣ୍ଡ ବର୍ତ୍ତମାନ ତେଲ କଢ଼ାରେ ପକେଇକି ଚିକେନ୍ ଗୁଡ଼ା ସବୁ ଦିଆଯିବ। ଆଉ
ଛାଡ଼ ଛାଡ଼ ଛାଡ଼।
ହୁଁ, ଛାଡ଼। ହେଇଗଲା।
ରେସିପି କୋଉଠି ଦେଖିଥିଲ?
ଏଟା ଏଇ ମୋ ନାନା ବୁଢ଼ୀ ବନଉଥିଲା ରେସିପିଟା। ମୋ ନାନା ବୁଢ଼ୀ ଏମିତି ବନଉଥିଲା।
ସୋରିଷ ତ ନାଇଁ ନାକି? ସୋରିଷ କେତେବେଳେ ଦିଆହବ କି?
ହେଲା।
ଆଉ ଏଇଠି ହେଉଛି ଅଟା ଦଳା ହେଉଛି, ଆଜି ରୁଟି ବନା ହବ। ଆଉ ଏଗୁଡ଼ା ହେଉଛନ୍ତି ଆମର ସୈନ୍ୟ ଦଳ ଗୁଡ଼ା। ଆଜି ରୁଟି ସହିତ ଦେଶୀ ଚିକେନ ଖିଆ ହବ ଏକଦମ ଭିଲେଜ ଷ୍ଟାଇଲରେ। ଆଉ ସେଇଠି ମା ତାଙ୍କ ଆସନରେ ଶୟନ କରିଛନ୍ତି।
ଏଠି ହାଇ କହିଦିଅ ନା ମା।
ହାଇ କହିଦିଅ।
ଆଉ ଇଏ ହେଉଛନ୍ତି ସବୁଠୁ ଆମ ଲିଟିଲ୍ ସୈନିକ। ଆଉ ଇଏ ଜଣେ ଆଉ ବଡ଼ ସୈନିକ ହେଉଛନ୍ତି ସେପଟେ।
ରୁହ, କରେଣ୍ଟ କଟି ଯାଇଛି, ଅନ୍ଧାରିଆ ଦେଖାଯାଉଛି।
ହଁ, ସେତିକି।
ଫ୍ରେଣ୍ଡ, ସେଠି ଆମର ଲାଇନ୍ କଟିଯାଇଛି, ସେଥିପାଇଁ କିଛି ବି ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଗାଁରେ ଏଠି ସବୁବେଳେ ପ୍ରାୟ ଲାଇନ୍ କଟେ। ଏଣ୍ଡ ଆମର ଚିକେନ୍ ହେଇସାରିଛି, ବର୍ତ୍ତମାନ ରୁଟି ବନା ହେଉଛି। ୟା ପରେ ଆମେ ସମସ୍ତେ ଖାଇବୁ।
गोला गोला खत्म हो रहा है।
କେତେ କ'ଣ ରୁଟି ଗୁଣି ଗୁଣି ବନଉଛ ନା?
ନାଇଁ, ଗୁଣି ନାହିଁ ଏବେ। ଏଇଥିରେ ଏକ ଇଏ ହେଇଗଲା ତ ସମସ୍ତଙ୍କୁ।
हाय फ्रेंड्स, फाइनली हमारा
ଏବେ ଆମେ ଖାଉଛୁ हमारा रोटी या चिकन।
फाइनली हमारा ଭାତ ଆଉ ରୁଟି ରେଡ଼ି ହେଇଗଲା। ଆଉ ଦେଶୀ ଷ୍ଟାଇଲ୍ କ'ଣ
ଚିକେନ ତରକାରୀ।
ଦେଶୀ କୁକୁଡ଼ା। ଓକେ, ଆମେ ଖାଇନେବା, ତାପରେ ଆପଣମାନଙ୍କୁ ଜଣେଇବା।
ତ ଫ୍ରେଣ୍ଡସ୍, ଆମର ସବୁ ରୋଷେଇ ସରିଯାଇଛି, ବର୍ତ୍ତମାନ ଖିଆ ଚାଲିଛି। ଆଉ ଏପଟେ ଖାଉଛନ୍ତି ମା। ସମସ୍ତେ ବସିଛୁ। ଆଉ ଦେଶୀ ଚିକେନ୍ ବହୁତ ଟେଷ୍ଟି ହେଇଛି, ଭିଲେଜ୍ ଷ୍ଟାଇଲ୍ ଦେଶୀ ଚିକେନ୍। ଆଉ କିଏ କିଏ ଖାଇବେ, ଆପଣମାନେ ବି ଚାଲି ଆସନ୍ତୁ। ଟିକେ ଏମିତି କର।
ସୁପର।
ବହୁତ ଟେଷ୍ଟି। ବହୁତ ଦିନ ପରେ ଗାଁର ଦେଶୀ ଚିକେନ୍ ଖାଇବାକୁ ମିଳିଲା।